ହାଏ ଦୋସ୍ତ, ନମସ୍କାର। ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ରେ ଆମର କରେଣ୍ଟ ନାହିଁ ପୁରା। କରେଣ୍ଟ ଏବେ ଆସିଲା। ଆପଣଙ୍କ ଆଶୀର୍ବାଦ ବୋଧେ ପଡ଼ିଛି, ସେଥିପାଇଁ। ଦେଖନ୍ତୁ, ଏବେ ଜଷ୍ଟ କରେଣ୍ଟ ଆସିଲା। ନିଏ ଚାର୍ଜର ଏଠି। ଆମେ ବହୁତ ବହୁତ ଅସୁବିଧାରେ ଅଛୁ, କାହିଁକିନା କରେଣ୍ଟ ନଥିବାରୁ ପୁରା ଗୁଳୁଗୁଳିଆ ବହୁତ, ପୁରା ପବନ ବହୁତ ଗୁଳୁଗୁଳି ଲାଗୁଛି, କାହିଁକିନା ପବନ ବି ନାହିଁ ପୁରା। କରେଣ୍ଟ ଆସିଲା ନା ବାପା? କରେଣ୍ଟ ଆସିଲା? ଆହା, କରେଣ୍ଟ ଆସିଛି ମା। ସେମିତି କରନ୍ତିନି ବାପା, ସେଟା ମେମେ ହେଇଯିବ। କରେଣ୍ଟ ଆସିଲା, ଯାହା ହଉ। ଆମେ 2 ଦିନ ଆମର କରେଣ୍ଟ ନଥିଲା, ଆମେ ବହୁତ ବହୁତ ଅସୁବିଧାରେ ପଡ଼ିଥିଲୁ। ଆମ ମୋବାଇଲ ବି ଚାର୍ଜ ହେଇପାରିନଥିଲା, ସେଥିପାଇଁ ମୁଁ ରିଲ୍ସ ବି ବନେଇ ପାରିନଥିଲି, କାହିଁକିନା ମୁଁ ଏବେ ଗହଳମୁଣ୍ଡାରୁ ଚାର୍ଜ କରିକି ଆସିଲି। ଆମେ ଏବେ ଭାବୁଛୁ, ମୋର ଜଣେ ଧରମ ବାପା ନାହାନ୍ତି, ସେ ଏକ୍ସପାୟାର୍ଡ଼ କଲେ। ଆଜି ତାଙ୍କର ଶୁଦ୍ଧ ଘର। ଆମେ ଏବେ ଯିବୁ ବୋଲି ବାହାରିଛୁ। ହଁ, ଗାଡ଼ି ବି ଛିଡ଼ା କରିଦେଇଛୁ, ଯିବୁ ବୋଲି। ଏବେ ଜଷ୍ଟ କରେଣ୍ଟ ଆସିଲା। 2 ଦିନ କରେଣ୍ଟ ନାହିଁ, ପୁରା ଆମେ ଅନ୍ଧାରେ ଅନ୍ଧାରେ, ପୁରା ଅନ୍ଧାରେ ରହିଥିଲୁ। ସେଇଠୁ ବୋଧେ ସମସ୍ତେ ଫେରି ଆସୁଛନ୍ତି ଶୁଦ୍ଧ କାମରେ ସବୁ। ଏଇ ଦୁଇଟା କାର୍ ଗଲା ଏବେ, ଶୁଦ୍ଧ କାମରେ ଯାଇଥିଲେ ପ୍ରାୟ ବୋଧେ। ଆଉ ଗୋଟେ, ହଁ, ଆହୁରି ଆସୁଛି। ଦେଖନ୍ତୁ, ପୁରା ଆହୁରି ଗୋଟେ କାର୍ ଗାଡ଼ି ଆସୁଛି ୟା ପରେ ଗୋଟେ। ଆମେ ବି ଯିବୁ ଭାବୁଛୁ ସେଠି। ଆମେ ବି ଏବେ ଯିବୁ। ଆମର ସିଏ ଧରମ ବାପା ହେବେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ହିଁ ସେମାନେ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେଥିପାଇଁ ବୋଧେ ବହୁତ ସ୍ପିଡ଼ରେ କେଉଁଝର କି କଟକ, ଭୁବନେଶ୍ୱରରୁ ପ୍ରାୟ ଆସିଥିବେ ବୋଲି ଲାଗୁଛି। ଆମେ ବି ଏବେ ଯିବୁ। ବହୁତ ଲୋକ ସେଇଠି ପ୍ରାୟ ଯାଉଥିବେ ବୋଧେ। ଦିଅ, ଚାଉଳ ଫାଉଳ ସବୁ ରେଡ଼ି କରିଦିଅ। ବହୁତ ବହୁତ ସ୍ପିଡ଼ରେ ସବୁ ଲୋକ ଯାଉଛନ୍ତି। ସମସ୍ତେ ପ୍ରାୟ ସେଠି ହିଁ ଯାଉଥିବେ ଭଳିଆ ଲାଗୁଛି। ଦିଅ, ରେଡ଼ି କରିଦିଅ, ଯିବା। ସନ୍ଧ୍ୟା ବର୍ଷା କାଲି ହେଇଥିଲା, ଆଜି ହେଇନି କିନ୍ତୁ ବର୍ଷା। କରେଣ୍ଟ ନାହିଁ, ଜୋରେ ପବନ ହେଇଥିବାରୁ ଆମ ସବୁ ଖୁଣ୍ଟ ଗୁଡ଼ା ସବୁ ପଡ଼ିଯାଇଥିଲା ତଳେ। ଯେହେତୁ ଗଛ ପଡ଼ିଗଲା, ପ୍ରେସର୍ ହେଇକି ତାରରେ ଖୁଣ୍ଟ ଗୁଡ଼ା ବି ସବୁ ପଡ଼ିଯାଇଥିଲା, ଯାହାଫଳରେ ଆମର 2 ଦିନ କରେଣ୍ଟ ବି ନଥିଲା। ଦୋସ୍ତ, ବହୁତ ଗୁଳୁଗୁଳି। ଏବେ ଜଷ୍ଟ ମୁଁ ରିଲ୍ସ ବନାଉଥିଲି, ସେଇ ସମୟରେ ଏବେ କରେଣ୍ଟ ଆସିଛି। ଆମେ ଏବେ ଯିବୁ। ମୁଁ ଏବେ ରୋଡ଼ ସାଇଡ଼୍ରେ ଠିଆ ହେଇଛି, ଆମ ଘର ରୋଡ଼କୁ ଲାଗିକି, ବେଶୀ ବାଟ ନୁହଁ। ସମସ୍ତେ ରୋଡ଼ରେ ଯେଉଁମାନେ ବି ଯାଉଛନ୍ତି ସବୁ ଦେଖାହେଉଛନ୍ତି। ଆମେ ଏବେ ଜଷ୍ଟ ଗହଳମୁଣ୍ଡା ଯାଇଥିଲୁ, ସେଠି ମୁଁ ମୋବାଇଲ ଚାର୍ଜ କରିକି ଆସିଛି। ଆଉ ଯେହେତୁ କରେଣ୍ଟ ନଥିଲା, ସେଥିପାଇଁ ମୁଁ ସେପଟେ ପଳେଇଥିଲି। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଭାବୁଛି ଆମେ କେମିତି ଯିବୁ। ସମସ୍ତେ ପ୍ରାୟ ଯିବୁ ବୋଧେ, ଯେହେତୁ ସେ ମୋ ଧରମ ବାପା ହେବେ। ଆମେ ଏବେ ଯିବୁ। ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଯିବା ସମସ୍ତେ। ଇ ମା, ଦେଖନ୍ତୁ ଆମ ଛେଳି ବାବୁ ସବୁ ଘଉଡ଼େଇକି ଆଣୁଛି। ଆଉ ବାବା, ସେ ମରିଯିବ, ତାକୁ ବାଡ଼ା ନାହିଁ। ଦୋସ୍ତ, ଏଇଭଳିଆ ଆମେ ତାଙ୍କୁ ସବୁ ଘର ଭିତରେ। ଏ ବାବା, ମରିଯିବ ରେ ବାପା। ଦେ ବାଡ଼ି ଦେ ବାବା, ବାଡ଼ି ନାହିଁ, ଯେଉଁ ବାଡ଼ି ନାହିଁ। ଏ ବାବା, ଇଏ ତ ମାରିଦେବ ଜଣାପଡ଼ୁଛି, ଜମା ନାହିଁ। ସବୁ ଗାଡ଼ି ଫାଡ଼ି ସବୁ ଯାଉଛି। ବାବା, ଆଏ, ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି, ଚାଲ। ଶୀଘ୍ର ଯିବା ତ, ଶୀଘ୍ର ପଳେଇ ଆସିବା। ସନ୍ଧ୍ୟା ହେଇଯିବ ଆମକୁ, ବେଶୀ ରାତି ବି ହେଇଯିବ। ଛେଳି ହାଡ଼ା ବାବୁ ସବୁ ଛେଳି ଇଆଡ଼େ ସିଆଡ଼େ କରିଦେଉଛି। ଚାଲନ୍ତୁ, ଏଇଟା ସବୁ ଇଏ କରିଦେଇକି ଯିବା। ଛେଳିଆ କେମିତି ଏ ଭିତରେ ଦେଖ, ବାବୁ ସବୁ ଖେଦିଦେଲା ସବୁ ଛେଳି। ହୁଁ। ଓହୋ, ବୁଢ଼ୀ କହିଲ ନାହିଁ, ବୁଢ଼ୀ ଟିକେ ଯାଉ।
ଆମର ସବୁ ଛେଳି ସବୁ ରୋଡ଼ରେ ଶୋଇଛନ୍ତି, କାହିଁକି ନା ଛେଳି ଶୋଇଛନ୍ତି ସେଠି, ସେଇଥିପାଇଁ ଗାଡ଼ି ବି ବହୁତ ସ୍ଲୋରେ ଯାଉଛି। ବାବୁ ଆଣି ଆସ, ବାବୁ, ବାବୁ, ବାବୁ ସେପଟେ ଯାଇଛି। ଜୁ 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 ଲେବେନ୍ ଆନେ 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 ଜୁ ବୁଢ଼ୀ କାଜିବେନ୍। କା ରୁ କିଏ? ହଁ, ଓହୋ। ହଁ, ଇନୁ ବେନ୍ ଆମ ବାବୁ ଛୁଆ ସେଇପଟେ ସେ ଖାଲି ଟିକେ ସାଙ୍ଗ ଛୁଆଙ୍କ ସହିତ ଖେଳୁଛି। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଶୀଘ୍ର ଯିବା। ଦୋସ୍ତ, ଆଜି ପାଇଁ ପ୍ରାୟ ବୋଧେ ମୁଁ ରହିବି ଏତିକିରେ ଭାବୁଛି, କାହିଁକିନା ଆମେ ପୁରା ବ୍ୟସ୍ତ ହେଇଗଲୁଣି। ଆମେ ବେଶୀ ବାଟ ନୁହଁ, 2 କିଲୋମିଟର ଯିବୁ। ଦେଖୁଛନ୍ତି ତ କେତେ ଗାଡ଼ି ଫାଡ଼ି ସବୁ ଗଲେଣି, ବହୁତ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। ଆମେ ଏବେ ଯିବୁ ବୋଲି ବାହାରିଛୁ। ପାଣି ଟିକେ ଇଏ କରିକି ଯିବା ନା?
ପାଣି ନାହିଁ, 2 ଦିନ ପାଣି ପାଇନି।
ହଉ ଦୋସ୍ତ, ରହୁଛି ଆଜି ପାଇଁ, ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.